ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ମୋର ମାଣବସା ଗୁରୁବାରର ବ୍ଲଗ୍ଟା ସେୟାର କରିବାକୁ ଯାଉଛି। ଫାର୍ଷ୍ଟ ଏଇ ଭିଡ଼ିଓଟା, ମାନେ ବ୍ଲଗ୍ଟା ଷ୍ଟାର୍ଟ କରିଛି ୱେଡ଼ନେସଡେ ନାଇଟ୍ରୁ। ତ ଦେଖିପାରୁଥିବେ, ଆଜି ବୁଧବାର ରାତି। ମୁଁ ଆଗ ଘର ପୋଛାପୋଛି କରିକି ରାତିରେ ଚିତା ପକାଇ ଦେଉଛି, କାରଣ କାଲି ସକାଳୁ ବହୁତ କାମ ରହିବ। ଆଉ ଯାହା ହଉ, ଲକିଲି ମୋର ଏବେ 2 ଦିନ ଛୁଟି ଅଛି, ତ ଏଇ ଶେଷ ମାଣବସା ଗୁରୁବାରଟା ଭଲସେ ପୂଜା କରିହେବ। ତ ଏଇଠି ଦେଖନ୍ତୁ, ମୁଁ ଚଉରା ମୂଳେ ଝୋଟି ପକେଇକି ଆଉ ଘର ଦୁଆର ମୁହଁରେ ଆଉ ସବୁଆଡ଼େ ଏମିତି ଝୋଟି ଦେଉଛି। ରୁହି ବି ଆସିକି ଅନଉଛି, ଶିଖିବାକୁ ଚାହୁଁଛି କେମିତି କ'ଣ ପକେଇବ ବୋଲି। ତ ମୋର ଏତେ ଭଲସେ ପଡ଼ିପାରେନି କି ଝୋଟି, କିନ୍ତୁ ମୁଁ ବହୁତ ଟ୍ରାଏ କରେ। ଛୁଆବେଳୁ ବି ମୋର ବହୁତ ଇଣ୍ଟରେଷ୍ଟ ଅଛି। ମୁଁ ଘରେ ମାଆକୁ ସବୁବେଳେ କହେ, ତ ମା ମୋତେ ଛୁଆବେଳେ ଦିଏ ରୋଷେଇ ଘର ଦୁଆର ମୁହଁରେ ପକାଇବା ପାଇଁ, ଆଉ ବାହାର ଗୁଡ଼ାକରେ ମା ଆଉ ବଡ଼ ଭଉଣୀମାନେ ପକାନ୍ତି, ସେମାନେ ବହୁତ ଭଲ ପକାଇ ପାରନ୍ତି ବୋଲି। ତ ଦେଖନ୍ତୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାଇବେ। କାଲି ସକାଳୁ ପୂଜା ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଦେଖିକି ଫାର୍ଷ୍ଟ ୱାନ୍ ଆୱାରରେ କମେଣ୍ଟ ଦେବାକୁ ଜମାରୁ ବି ଭୁଲିବେନି ଗିଭ୍ ଆୱେ ପାଇଁ। ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଷ୍ଟ ଭିଡ଼ିଓରେ କେଉଁମାନେ ସିଲେକ୍ଟ ହେଇଛନ୍ତି ଗିଭ୍ ଆୱେ ପାଇଁ।
ଏଠି ପୁରା ମାଣବସା ପାଇଁ ପିଠା ଚାଲିଛି, ତିଆରି ଚାଲିଛି। କୋଉ ପିଠା ବନଉଛୁ ଆଜି?
କାକେରା ଆଉ ଯୋଉ ଛଣା ମଣ୍ଡା କରିବା। ରୁହି ଖାଲି କାକେରା ଖାଇବ ନା?
Yeah, Mommy not letting me eat kakara right now.
ରୁହି ଏବେ ଠାକୁର ପୂଜା ସାରିଲା ପରେ ଖାଇବୁ ନା ଏବେ ଖାଇବୁ?
ଏଟା ଛଣା
Yeah, I am hungry.
ତୁ ସେ ପୁର ଲଗେଇ ଖାଇବୁ ନା ଖାଲି ବିନା ପୁରରେ? ତୋର ପୁର ମାନେ ସେଇଟା ଯୋଉ ମାମା ଯୋଉ ନଡ଼ିଆରେ କରୁନି?
I do not like this mita.
ଏର ସେ ପୁର ଦେଲେ ଭଲ ଲାଗେନି? ସେଟା ପୁର କହନ୍ତି, ତାର ଯୋଉ ନଡ଼ିଆ ଆଉ ଗୁଡ଼ ପଡୁଛି, ସେଟା ଖାଇବୁନି?
I do not like it.
ତ ଖାଲି ବିନା ପୁରରେ।
I only eating my kakara.
କାକରା ଖାଲି ଖାଇବୁ?
And kakara not for you, mister. You no stealing my sweets.
କାକରା ମୁଁ ଖାଇପାରିବିନି?
No, you no stealing my sweets today. Eat my kakara, right, Mommy?
କାକରା ଖାଲି ତୁ ଖାଇବୁ?
କାକେରା ଖାଲି ରୁହି ଖାଇବ।
ତୁ ଆମ ଘରର ଲକ୍ଷ୍ମୀ। ଲକ୍ଷ୍ମୀ କଣ ଜାଣିଛୁ?
What's Lakshmi?
Lakshmi ହଉଛନ୍ତି ଠାକୁରାଣୀ।
I thought that's Lakshmi.
Lakshmi, ୟା। ତୁ ହଉଛୁ
ରୁହି ଆଜି ସକାଳୁ କେତେ ସକାଳୁ ଉଠିକି ଗାଧେଇଛି ଜାଣିଛ?
ଗାଧେଇଛୁ, ଓକେ।
ନା, ରୁହି ଏତେ ସକାଳୁ କେବେ ଗାଧାଏନି ନା, ଆଜି ଉଠିକି ପୁରା ଫାଷ୍ଟ ବ୍ରଶ କରିକି ଗାଧେଇ ପଡିଲା ନା?
Usually I have breakfast then.
କରିବା ପୂର୍ବରୁ ଗାଧୁ କରିଦେଲୁ ନା?
What? I feel hungry.
ଅନେଇଲୁ, ତୁ ଆମ ଘରର ଲକ୍ଷ୍ମୀ, ଓକେ?
Okay.
Lakshmi କଣ ଜାଣିଛୁ?
God?
Lakshmi ଗଡ୍।
Go God.
Lakshmi ହଉଛନ୍ତି ଧନ, ଶାନ୍ତି, ସବୁ ଜିନିଷର ଗଡ୍, ଓକେ?
ଆଉ Krishna କୋଉ ଜିନିଷର God?
Krishna ହଉଛନ୍ତି ବହୁତ powerful god.
Which is the most powerfulest God?
ସବୁ god powerful.
But which is most powerful?
You know Lord Shiva?
No.
ବେକରେ ଯୋଉ ସ୍ନେକ୍ ପକେଇନଥାନ୍ତି, ଦେଖିନୁ?
Oh, yeah, that.
Yeah.
That is most powerful?
I think all God are powerful, but Shiva is much more powerful.
But in YouTube video I saw that Krishna gave all God their powers.
Krishna also powerful. Krishna B powerful. ସବୁ କହିଲି, ସବୁ ଗଡ୍ ପାୱାରଫୁଲ। ବଟ୍ ଆଜି ହେଉଛି ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ମାନେ ଆମକୁ
I think Krishna is the most powerful.
ଏଇ ଲକ୍ଷ୍ମୀରେ ଆମେ କ'ଣ କରିଥିଲେ? ଆଜି ଯାଇଥିଲେ କୁଆଡ଼େ ଆଣିବା ପାଇଁ? ପଦ୍ମ ଫୁଲ, ଲୋଟସ୍ ଆଣିବା ପାଇଁ ଯାଇଥିଲେ, କିନ୍ତୁ ମିଳିଲାନି ନା ଲେକ୍ରୁ ନା?
Silly old nature park.
Nature ପାର୍କରେ ମିଳିଲାନି ନା?
Nature park is getting too old. It has grey hair.
ହଁ, ଟିକେ ମାମା ଟିକେ ଶାଢ଼ୀ, ମାମା ଶାଢ଼ୀ ପିନ୍ଧି ଶାଢ଼ୀଟା ଦେଖିଦେବା।
ମାମା ଆଜି ନୂଆ ଶାଢ଼ୀ ପିନ୍ଧିଛି।
Mommy Pretty.
Pretty sari.
Thank you. ମାମା ଆଜି ନୂଆ
କିନ୍ତୁ ମତେ ଲାଗୁଛି you are the prettiest. ଗୁଲୁ ଗୁଲୁ ଅନେଇଲି, ତୁ ଟିକେ କଣ ଦୀପିକା ପାଦୁକୋନ ଗୋଟେ ଛୁଆ ଦେଖାଗଲୁ। ଦୀପିକା ପାଦୁକୋନ କିଏ ଜାଣିଛୁ? ତୁ ସେଭଳିଆ ଦେଖାଗଲୁ ଟିକେ ଟିକେ। ତାର ଛୁଆ ଫୋନ ଦେଖାଏନି। ହଉ, ତୁମେ ପିଠା କର।
Bye bye.
କଣ ଚାଲିଛି?
ଖେଚେଡ଼ି ହେଇସାରିଲାଣି, ଡାଲମା, ଖଟା ଆଉ ପିଠାଟା ଛାଣି ଦେଇକି ସାଙ୍ଗେ ସାଙ୍ଗେ ପୂଜା କରିବା। ଶାଗ ଭାଜି ଟିକେ ଭାଜିଦେବା, ତାପରେ ପୂଜା କରିବା।
ବାକି ଛଣ, ହଁ।
ମଗୁଶିର ମାସ ହେଲା ମାସେ ସବୁ ଗାଁ, ଚଷା ପୁଅ ଧାନ ଖେତେ ଡାକେ ମାମା। ମଗୁଶିର ମାସ ହେଲା ମାସେ ସବୁ ଗାଁ, ଚଷା ପୁଅ ଧାନ ଖେତେ ଡାକେ ମାମା। ପୃଥିବୀରେ ଶୁଭେ ତୁମ ନାଁ। ଆସ ମା ଲକ୍ଷ୍ମୀ, ଘରେ ଘରେ ପାଦ ଦିଅ ମା।
ଘରେ ଘରେ ପାଦ ଦିଅ ମା। କହୁଛି ଆଜି ସେ ମହିମା ବୋଲେ ହୁଟି, କମଳାଙ୍କ ଗୁଣ ଗାରିମା ବୋଲେ ହୁଟି। ମାଣବସା କଥା ସହିତ ଶ୍ରୀୟା ଚଣ୍ଡାଳୁଣୀ ଚରିତ, ମନ ଧ୍ୟାନ ଏକ କରିବ ବୋଲେ ହୁଟି, ମୋ କଥାରେ ହୁଁ ମାରିବ ବୋଲେ ହୁଟି। ଧର୍ମ ମାର୍ଗଶିର ମାସରେ ବୋଲେ ହୁଟି, ଗୁରୁବାର ପୁଣ୍ୟତିଥିରେ ବୋଲେ ହୁଟି। ମାଣବସା ଯେଣୁ ସେଦିନ ଲକ୍ଷ୍ମୀ ବାହାରିଲେ ବହନ, ନଗ୍ର ବୁଲି ଯିବା ଆଶାରେ ବୋଲେ ହୁଟି, ବୃଦ୍ଧା ବ୍ରାହ୍ମଣୀର ବେଶରେ ବୋଲେ ହୁଟି। ମଗୁସୁରରେ ଯିଏ କରଇ ମାଣବସା, ନିଅଣ୍ଟ ହୁଏ ନାହିଁ ଶାଗ ପଖାଳ କଂସା। ଚରଣେ ସଞ୍ଚିଲେ ହୁଏ, ଚରଣେ ସଞ୍ଚିଲେ ହୁଏ ଶହେ ଭରଣ ଲୋ, ନୂଆ ଧାନ ନୂଆ ମାଣ ପାଦେ ଶରଣ ଲୋ, ନୂଆ ଧାନ ନୂଆ ମାଣ ପାଦେ ଶରଣ ଲୋ। ଆସ ମା ଲକ୍ଷ୍ମୀ, ଘରେ ଘରେ ପାଦ ଦିଅ ମା। ଆସ ମା ଲକ୍ଷ୍ମୀ, ଘରେ ଘରେ ପାଦ ଦିଅ ମା।
ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୁରୁବାର ପୂଜା ଆମର ମାନେ ଯେମିତି ଯାହା ହଉ ଶେଷ ମାଣବାର ପୂଜାଟା ଗୋଟେ ଭଲସେ ହେଇଗଲା।
ମାର୍ଗଶିର ମାସ ଶେଷ ଗୁରୁବାର।
ଶେଷ ଗୁରୁବାର ପୂଜାଟା ଭଲସେ ହେଇଗଲା। ସକାଳୁ ସକାଳୁ ପୂଜା ସାରିକି ଏବେ ଆମେ ତଥାପି 2:30 ହେଇଗଲାଣି, ଖାଇବାକୁ ବସିଛେ ଏବେ। ତ ଏଗୁଡ଼ା ସବୁ ଭୋଗ ଲଗେଇ ସାରିଥିଲି, ତ ପୂଜା ସରିଲା, ଏବେ ଖାଇବାକୁ ବସିଛୁ। ଖେଚେଡ଼ି, ଡାଲମା ଆଉ ଶାଗ ଭଜା, ଖଟା ଆଉ ଚକୁଳି ଆଉ ମଣ୍ଡା ପିଠା ତ ହେଇଛି।
ଶାଗ ଭଜା ପୁରା ପ୍ରିୟ, ହଁ। ଆଚ୍ଛା, ଆକ୍ଚୁଆଲି କିନ୍ତୁ ମାନେ ମାଣବାରରେ ଓଡ଼ିଶାରେ ବହୁତ ପିଠା ହୁଏ ନା?
ହଁ।
ବହୁତ ପ୍ରକାର ପିଠା ହୁଏ।
ବହୁତ ପ୍ରକାର ପିଠା ହୁଏ। ସେତେ ତ ଆମେ ସବୁ ଏକୁଟିଆ ଏଇଠି କରିବା ସମ୍ଭବ ନୁହଁ।
କିନ୍ତୁ ମାନେ
ବରା ବି ପୂଜା ହେବା କଥା, କିନ୍ତୁ ମୁଁ ଆଉ ବିରି ବାଟି ପାରିଲିନି ଆଜି, ବିରି ବାଟିକି କରିବା ପାଇଁ।
କିନ୍ତୁ ମତେ ଲାଗୁଛି ମାଣବାରରେ ଆମେ ମାନେ ମାଣବସାରେ ବୋଧେ ଖାଲି ପିଠା ହିଁ ଖାଉ ଲଞ୍ଚ ନା? ହଁ, ନାଇଁ, ମୁଁ ତ
ବହୁତ ପ୍ରକାର ଲାଷ୍ଟ ଏଇଟା ତ ମାନେ ବହୁତ ପ୍ରକାର ପିଠା ହେଇକି ଆମର ତ ଆକ୍ଚୁଆଲି ମାଣବସା ମାନେ ଶାଶୁ ବସଉଛନ୍ତି ଆମର ଘରେ ବସୁଛି ମାଣବସାଟା ତ। ଆଉ ମାଣବସା ତ ସେଇଠି ଘରେ ମାଣ ଅଛି। ଏଠି ତ ଆମେ ପ୍ରପର ସେ ଯୋଉ ମାଣ ନୂଆ ମାଣ ଆଣିକି ଇଏ କରିକି କରିକି ତାପରେ
ତଥାପି ତମେ ତଥାପି ତମେ ଭୁବନେଶ୍ୱର ଝିଅ, ମାନେ ୟୁଏସ୍ ରହିକି ଭଲ ମାଣବସା ମାନେ ପ୍ରପର ମାନେ ଝୋଟି ପକେଇକି। ଆକ୍ଚୁଆଲି ଭୁବନେଶ୍ୱର ଝିଅ କିନ୍ତୁ ମାନେ ପୁରା ଆଶାତୀତ, ମାନେ ୟୁଏସ୍ ରହିକି ବି ଯେମିତି ଯେତିକି ମାନେ ଆମେ ଯୋଉଠି ରହିଲେ ବି ଭଗବାନ ତ ମାନେ ଭଗବାନଙ୍କ ସାଙ୍ଗରେ ଯୋଉଠି ପୂଜା କରିପାରିବା। କିନ୍ତୁ ତମେ ଭୁବନେଶ୍ୱର ଝିଅ, ମାନେ ବହୁତ ଆମେ ବହୁତ ଖୁସି ତମ ପୂଜାରେ, ଲକ୍ଷ୍ମୀଙ୍କ ପୂଜାରେ। ଆକ୍ଚୁଆଲି ମାନେ ଘରର ଯିଏ ବୋହୂ ସେମାନଙ୍କର ତ ବହୁତ ବହୁତ ରୋଲ୍ ଥାଏ ଆକ୍ଚୁଆଲି ତ।
ସକାଳୁ କିଛି ଖାଇନି, ପୁରା ଭୋକ କଲାଣି ଜୋରେ।
ବଢ଼ିଆ ପିଠା କରିକି ବଢ଼ିଆ ପୂଜା, ତା ଛଡ଼ା ପ୍ରପର ଝୋଟି ପକେଇକି ଠାକୁରଙ୍କ ପୂଜା। ଠାକୁରଙ୍କ ଆପଣ ବି ଶୁଣିପାରୁଥିବେ ବୋଧେ ଚାଲିଛି ଆମର ଲକ୍ଷ୍ମୀ ପୁରାଣ ନାଇଁ, ଆମ ଦିନ ଯାକ ପୁରା ଆଜି ଚାଲିଛି।
ସକାଳୁ ଏଇଟା ଚାଲେ କି ଶାନ୍ତି ଲାଗେ ଗୋଟେ ଶୁଣିବାକୁ। ଘରେ ଛୁଆବେଳୁ ମାନେ ମା
ଡାଲମାଟା ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି। ଖଟାରେ ଖଜୁରୀ ପକେଇଛ?
ହୁଁ, ଖଜୁରୀ, ଟମାଟୋ ଖଟା ସବୁ ଘିଅରେ ହେଇଛି ଆଜି ପୁରା।
ଭୁବନେଶ୍ୱର ଝିଅ ପୁରା ମାର୍କେଟ ନେଲେ ଆଉ ରଖୁଛି, ମସ୍ତ ହେଇଛି। ଚାଲ ଖାଇବା ନା। ହାଇ ଫ୍ରେଣ୍ଡସ୍, ଆଜିର ଅନୁଚିନ୍ତା। ଆଜି ହେଉଛି ମାଣବସା ଗୁରୁବାର, ରାଇଟ୍? ଆମ ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବ, ଲକ୍ଷ୍ମୀ ପୂଜା ବି, ରାଇଟ୍? ତ ଯଦି ଦେଖିବେ ଆପଣଙ୍କ ଜୀବନରେ ଲକ୍ଷ୍ମୀ କିଏ? ଆପଣଙ୍କ ଘରକୁ ଯିଏ ନୂଆ ବୋହୂ ହେଇକି ଆସେ ବା ଆପଣଙ୍କର ଝିଅ, ଯେଉଁ ଆପଣଙ୍କ ଯେଉଁ ଜନ୍ମ ହୁଏ ଆପଣଙ୍କ ଝିଅ, ରାଇଟ୍? ତ ଯଦି ଦେଖିବେ ଆମ ଇଣ୍ଡିଆରେ 48% ହେଉଛନ୍ତି ଝିଅ ଆଉ 52% ହେଉଛନ୍ତି ପୁଅ। କିନ୍ତୁ ସେଇ 48%ଙ୍କ ଭିତରୁ ଖାଲି 10% ଯିଏକି ହାୟର ଏଜୁକେସନ୍କୁ ଯାଆନ୍ତି। କାରଣ ଆମ ଇଣ୍ଡିଆରେ ଆକ୍ଚୁଆଲ୍ ଝିଅମାନଙ୍କୁ ପୁଅମାନଙ୍କ ସହିତ ସେମ୍ ନଜରରେ ଦେଖାଯାଏନି। ଯଦି ଆପଣ ପାରନ୍ତି, କଳ୍ପନା ସରୋଜ କହିକି ଜଣେ ଲେଡ଼ିଜ୍ ଅଛନ୍ତି, ତାଙ୍କ ଷ୍ଟୋରି ଇଣ୍ଡିଆରେ ପଢ଼ିବେ। ସିଏ ଆକ୍ଚୁଆଲି ଗୋଟେ ଏମିତି ଘରୁ ବାହାରିଥିଲେ ଯେଉଁ ଗାଁକୁ ରାସ୍ତା ନାହିଁ, କିନ୍ତୁ ଆଜି ବମ୍ବେରେ ତାଙ୍କ ନାଁରେ ଦୁଇଟା ରାସ୍ତା ଅଛି। ଗୋଟେ ଝିଅଟେ ଯଦି ପଢ଼େ, ସିଏ ଆକ୍ଚୁଆଲି ଦୁଇଟା ଫ୍ୟାମିଲି ପାଇଁ ଫାଇଦା ହୁଏ, କାରଣ ଯେଉଁ ଫ୍ୟାମିଲି ଜନ୍ମ ହେଇଛି ଆଉ ଯେଉଁ ଫ୍ୟାମିଲି ସେ ଯାଏ। ଆଉ ଗୋଟେ ପୁଅଟେ ଯଦି ପଢ଼େ, ସେ ଖାଲି ଗୋଟେ ଫ୍ୟାମିଲି ପାଇଁ ଫାଇଦା ହୁଏ। ତ ଏଇଟା ଗୋଟେ ବହୁତ ବହୁତ ମାନେ ସେନ୍ସିଟିଭ୍ ଟପିକ୍। କିନ୍ତୁ ଯଦି ଆପଣ ଡେଭଲପ୍ ନେସନ୍ରେ ଦେଖିବେ, ଯେଉଁମାନେ ମାନେ ୟୁଏସ୍ କି ଯେଉଁମାନେ ବହୁତ ଡେଭଲପ୍ ନେସନ୍, ସେମାନଙ୍କର ସେଠି କୌଣସି ବି କର୍ପୋରେଟ୍ ୱାର୍କଫୋର୍ସକୁ ଯାଆନ୍ତୁ, 50% ପୁଅ, 50% ଝିଅ ଥିବେ। ତେଣୁ ଆପଣଙ୍କ ଜୀବନରେ ଯଦି ଯେଉଁମାନେ ଝିଅ ଅଛନ୍ତି, ତାଙ୍କୁ ବହୁତ ରେସ୍ପେକ୍ଟ ଦିଅନ୍ତୁ ଆଉ ତାଙ୍କୁ କେମିତି ହାୟର ଏଜୁକେସନ୍ ହେବ ସେଇଟା ପ୍ଲିଜ୍ ତା ବିଷୟରେ ବାଟ କରନ୍ତୁ। ଆଉ ଆପଣଙ୍କ ଜୀବନରେ ଯେଉଁମାନେ ପୁଅ ବି ଅଛନ୍ତି, ତାଙ୍କୁ ବି ଠିକ୍ସେ ଏଜୁକେଟ୍ କରନ୍ତୁ, ସେମାନେ ଯେମିତି ଝିଅମାନଙ୍କୁ ଠିକ୍ ନଜରରେ ଦେଖିବେ, ସୋ that ଆମେ ଯେଉଁ ଲକ୍ଷ୍ମୀପୂଜା ପାଳୁଛେ ତାର ଠିକ୍ ମହତ୍ତ୍ୱଟା ଆମ ଜୀବନରେ ରହିବ। ଏଇଟା ଥିଲା ଆଜିର ଅନୁଚିନ୍ତା। ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓଟି।
ହାଇ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆଜି ଆମର ମାଣବସା ଗୁରୁବାର ପୂଜାଟା ବହୁତ ଭଲସେ ହେଇଗଲା। ଏବେ ଆସିକି ଗୁରୁବାର ରାତି ଆମର ମାନେ ଦେଖୁଥିବେ ଏଠି ଗୁରୁବାର ରାତି 10:50 ହେଇଗଲାଣି। 24 ତାରିଖ ଆଜି ଗୁରୁବାର, 10:50 ହେଇଗଲାଣି ରାତି। ଡିନରରେ ଆମେ ଆଉ କିଛି ସେମିତି ସେଇ ସକାଳେ ଏତେ ସବୁ ଖିଆ ହେଇଥିଲା, ସେ ଖେଚେଡ଼ି ଡାଲମା ସବୁ ଥୁଆ ହେଇଛି, ସେୟାକୁ ଯଦି ଖାଇବେ ଖାଇବେ। ମୁଁ ତ ଭାତ ଖାଇବିନି, ପିଠା ଏତେ ଖିଆ ହେଇଯାଇଛି ଯେ ଆଉ କିଛି ଖାଇବାକୁ ଇଚ୍ଛା ହେଉନି। ତ ଆଜି ପୂଜାଟା ବହୁତ ଭଲରେ ଭଲରେ ହେଇଗଲା। ଆମେ ଏବେ ରେଡ଼ି ହେଇଯାଇଛୁ ଗିଭ୍ ଆୱେ ପାଇଁ, ତ ନାଁ ସିଲେକ୍ଟ କରିବା ପାଇଁ। ଆପଣମାନଙ୍କର ସେଠି ମୁଁ ଜାଣିଛି ଏବେ ଶୁକ୍ରବାର ସକାଳ ହେଇଯିବଣି, ଆମର ତ ଏଠି ଟିକେ କିଛି ସମୟ ପଛରେ ଓଡ଼ିଶା ଅପେକ୍ଷା। ତ ଆମର ଏଠି ଏବେ ଗୁରୁବାର ରାତି, ମାନେ ଆପଣଙ୍କର 25 ତାରିଖ ଶୁକ୍ରବାର ସକାଳ ହେଇଯିବଣି ସେଠି ଏ ବ୍ଲଗ୍ଟା ପୋଷ୍ଟ କଲା ବେଳକୁ। ତ ଆପଣମାନଙ୍କୁ ସେଥିପାଇଁ ବଡ଼ ଦିନର ଅନେକ ଅନେକ ଶୁଭେଚ୍ଛା। Merry Christmas to you. ଆମର ଏଠି କାଲି ଖ୍ରୀଷ୍ଟମାସ ସେଲିବ୍ରେଟ୍ କରିବୁ। ତ ଚାଲନ୍ତୁ ସିଲେକ୍ଟ କରିବା ଗିଭ୍ ଆୱେ ପାଇଁ ନେମ୍ ଗୁଡ଼ାକ। ଆଉ ଆପଣଙ୍କୁ ଆଉ ଗୋଟେ କଥା ବି କହିବାର ଥିଲା ଯେ ମୋତେ ସତରେ ଆକ୍ଚୁଆଲି ଆପଣମାନଙ୍କ ରେସ୍ପନ୍ସ ଦେଖିକି ଏତେ ଖୁସି ଲାଗୁଛି, ଏତେ ବଢ଼ିଆ ବଢ଼ିଆ କମେଣ୍ଟସ୍ ଦେଉଛନ୍ତି। ମୁଁ ଟିକେ ବେଳେବେଳେ ଏଇ ପୂଜା ଫୂଜାରେ ବିଜି ରହିକି ଯେଉଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେଇପାରୁନି, କିନ୍ତୁ ମୁଁ ସବୁତକ ପଢ଼ିଛି ଆଉ ମୁଁ ଡେଫିନେଟଲି ଜାଣିଛନ୍ତି ଯେ ମୁଁ ରିପ୍ଲାଏ ଡେଫିନେଟଲି ଦେବି କାଲି କି ପରଦିନ ଭିତରେ, ବଟ୍ ମୁଁ ସବୁବେଳେ ଦିଏ, ଲେଟ୍ ହେଇଯାଏ କେବେ କେବେ। ତ ଆପଣଙ୍କ କମେଣ୍ଟ ଏତେ ଭଲ ଲାଗୁଛି, ଆମେ ଡିସାଇଡ଼୍ କରୁଛୁ କି ଭାବୁଛୁ ଯଦି ଏଇଭଳିଆ ଏମିତି ରହିଲା ତ ଆମେ ଯେଉଁ ଯେମିତି କହିଥିଲୁ କି ଗିଭ୍ ଆୱେରେ 3 ଜଣଙ୍କୁ ସିଲେକ୍ଟ କରିବୁ, 3 ଜଣଙ୍କ ବଦଳରେ ଆମେ ଭାବୁଛୁ ଏବେ କି 5 ଜଣଙ୍କୁ ସିଲେକ୍ଟ କରିବୁ ବୋଲି। ଯଦି ଆପଣଙ୍କ କମେଣ୍ଟ ଗୁଡ଼ାକ ଫର୍ଷ୍ଟ 1 ଆୱାର ଭିତରେ ଆଉ ଏମିତି ଭଲ ଭଲ କମେଣ୍ଟସ୍ ଆସୁଥାଏ ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ତାହେଲେ ଆମେ ଡେଫିନେଟଲି 5 ଜଣଙ୍କୁ ସିଲେକ୍ଟ କରିବୁ ଗିଭ୍ ଆୱେ ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଏଟା। ଫର୍ଷ୍ଟ ନେମ୍ ବାଛିଛି ଏଠି ଉମେଶ କୁମାର ଦେହୁରୀ, ବିଭୁଦତ୍ତ ବିଶ୍ୱାଳ। ଆଜି ବି ଫ୍ରେଣ୍ଡସ୍ ଫର୍ଷ୍ଟ 1 ଆୱାର ଭିତରେ ଭିଡ଼ିଓ ଆସିବାର କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଶ୍ରେୟାଶ୍ରୀ ଦାସ, ଦେବସ୍ମିତା ସ୍ୱାଇଁ, ଆଲୋକ ମେହେର, ଦୀପା ସାମଲ। ତ ଆପଣ ସମସ୍ତଙ୍କର କମେଣ୍ଟସ୍ ଆଉ ବହୁତ ଭଲ ଭଲ ଥିଲା, ବଟ୍ ଯେତିକି ଗିଭ୍ ଆୱେ ପାଇଁ କଣ୍ଡିସନ୍ ହେଲା କି ଫାର୍ଷ୍ଟ 1 ଆୱାର ଭିତରେ ଆପଣଙ୍କୁ କମେଣ୍ଟ ଦେବାକୁ ପଡ଼ିବ ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଫାର୍ଷ୍ଟ 1 ଆୱାର ଭିତରେ ଯାହାର କମେଣ୍ଟସ୍ ଆମକୁ ସବୁଠୁ ଭଲ ଲାଗିବ ତାଙ୍କୁ ହିଁ ଆମେ ପିକ୍ କରିପାରିବୁ। ଆଉ ଯାହାର କମେଣ୍ଟ ଭଲ ଥିଲେ ବି ଯଦି 1 ଆୱାର ପରେ ଆସିଥିବ ତ ତାଙ୍କୁ ଆମେ ପିକ୍ କରିପାରିବୁନି ଗିଭ୍ ଆୱେ ପାଇଁ। ତ ଦେଖିପାରୁଥିବେ ଏଇଟା ଧୀରେ ଧୀରେ ଫୁଲ୍ ହେବାକୁ ଯାଉଛି। ତ ଯେମିତିକି ମୁଁ କହିଲି, ଆପଣମାନେ ସେମିତି ଆମକୁ ସପୋର୍ଟ କରୁଥାନ୍ତୁ, ଆପଣଙ୍କ ଫିଡ଼ବ୍ୟାକ୍ ଦେଉଥାନ୍ତୁ ଆଉ ଆମ ସହିତ ଏମିତି ଯୋଡ଼ି ହେଇକି ଥାନ୍ତୁ। ଆଜି ପାଇଁ ଏଇଠି ରହୁଛୁ। କାଲିର ବ୍ଲଗ୍ରେ ଆପଣମାନଙ୍କ ସହିତ ଆମର ଖ୍ରୀଷ୍ଟମାସ ସେଲିବ୍ରେସନ୍ ସେୟାର କରିବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ବାଏ।